କାଲି ଭୁବନେଶ୍ୱର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ପୋଲିସ ପକ୍ଷରୁ କାର୍କେଡ ରିହର୍ସାଲ କରାଯାଇଥିଲା। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନେତୃତ୍ୱରେ କାର୍କେଡ ରିହର୍ସାଲ କରାଯାଇଥିଲା। ଭୁବନେଶ୍ୱର ବିମାନବନ୍ଦରରୁ ବିଧାନସଭା ଯାଏଁ କାର୍କେଡ ରିହର୍ସାଲ ହୋଇଥିଲା। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜଭବନରେ ପହଞ୍ଚିବା ପରେ, ବିମାନବନ୍ଦରରୁ ରାଜଭବନରେ ପହଞ୍ଚିବା ପରେ ବିଧାନସଭା ଅଭିମୁଖେ ବାହାରିବ ମହାମହିମ ରାଷ୍ଟ୍ରପତିଙ୍କର କାର୍କେଡ ଏବଂ ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ପୋଲିସ କମିଶନର। ପୁଣି ଥରେ କହି ରଖୁଛୁ, କାଲି ଭୁବନେଶ୍ୱର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ପୋଲିସ ପକ୍ଷରୁ କାର୍କେଡ ରିହର୍ସାଲ କରାଯାଇଥିଲା। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନେତୃତ୍ୱରେ କାର୍କେଡ ରିହର୍ସାଲ ହୋଇଥିଲା। ଭୁବନେଶ୍ୱର ବିମାନବନ୍ଦରରୁ ବିଧାନସଭା ଯାଏଁ ଏହି କାର୍କେଡ ରିହର୍ସାଲ କରାଯାଇଥିଲା।
କାର୍କେଟ ଏବେ ବିଧାନସଭାରେ
ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
କାର୍କେଟ ପ୍ରଥମେ ବିମାନ ବନ୍ଦରରୁ ବାହାରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ରାଜଭବନ ଯାଇଥିଲା ଏବଂ ରାଜଭବନ ଯିବା ପରେ ଏବେ ରାଜଭବନର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲା ପରେ ପୁରା କାର୍କେଟ ଏବେ ଆସିଛି, ବିଧାନସଭାକୁ ଆସିଛି।
ବିମାନବନ୍ଦରରୁ ପ୍ରଥମେ ରାଜଭବନ, ଆଉ ରାଜଭବନରେ ପହଞ୍ଚିବା ପରେ ପୁଣି ସେଠାରୁ ବିଧାନସଭା ଅଭିମୁଖେ ବାହାରିବ କାର୍କେଡ। ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ବିଧାନସଭାରେ ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ, କାହିଁକି ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା ବ୍ଲୁ ବୁକ୍ ଅନୁସାରେ ହୁଏ।
ଆଉ ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ରାଜଧାନୀରେ ସୁରକ୍ଷା ସ୍ଥିତିକୁ ସମୀକ୍ଷା କରିଛନ୍ତି Police commissioner.
ତେଣୁ ବ୍ଲୁ ବୁକ୍ ଅନୁସାରେ
ତେବେ ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କର ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। କାଲି ଭୁବନେଶ୍ୱର ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ତେଣୁ ରାଷ୍ଟ୍ରପତିଙ୍କର ଆଗମନ ପୂର୍ବରୁ ଆଜି କାର୍କେଡ ରିହର୍ସାଲ କରାଯାଇଛି। ରାଷ୍ଟ୍ରପତିଙ୍କର ଯାହା ବ୍ଲୁ ବୁକ୍ ଅନୁସାରେ ନିୟମ ରହିଛି, ସେହି ଅନୁସାରେ ଏ କାର୍କେଡ ଏବଂ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଲମ୍ବା କାର୍କେଡ ରହିଛି ରାଷ୍ଟ୍ରପତିଙ୍କର। ଯାହା ସୂଚନା ରହୁଛି, ପ୍ରଥମେ ଏୟାରପୋର୍ଟରୁ ବାହାରି ରାଜଭବନ ଅଭିମୁଖେ ଯିବ ରାଷ୍ଟ୍ରପତିଙ୍କର କାର୍କେଡ ଏବଂ କାର୍କେଡ ରାଜଭବନରେ ପହଞ୍ଚିବା ପରେ ସେଠାରୁ ପରବର୍ତ୍ତୀ ସମୟରେ ବିଧାନସଭାକୁ ଆସିବ ମହାମହିମ ରାଷ୍ଟ୍ରପତିଙ୍କର କାର୍କେଡ। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କର ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସ୍ମରଣୀୟ ହେବ ସପ୍ତଦଶ ବିଧାନସଭା ଅଧିବେଶନ। କାଲି ବିଧାନସଭାକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କର ଆଗମନ ପୂର୍ବରୁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରାଯାଇଛି। ତା ସହିତ ସୁରକ୍ଷାକୁ କେଉଁଭଳି କଡ଼ାକଡ଼ି କରାଯିବ ତା ବ୍ୟବସ୍ଥା ମଧ୍ୟ ହୋଇଛି। ଦୀପକ ରହିଛନ୍ତି ଆମ ପ୍ରତିନିଧି। ଦୀପକ, ବର୍ତ୍ତମାନ ରାଷ୍ଟ୍ରପତିଙ୍କର କାର୍କେଡ ରିହର୍ସାଲ ବର୍ତ୍ତମାନ କରାଯାଇଥିଲା। ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିବେ। ଆଜିର କାର୍କେଡ ରିହର୍ସାଲ କିଭଳି ରହିଥିଲା?
ଯାଇଥିଲା। ଯଦି କହିବା କାର୍କେଟ ବିମାନ ବନ୍ଦରରୁ ବାହାରିଥିଲା, ବିମାନ ବନ୍ଦରରୁ କାର୍କେଟ ବାହାରିବା ପରେ ପ୍ରଥମେ ରାଜଭବନ ଥିଲା ବିଧାନସଭା ଭିତରକୁ ଏବଂ ନିଜେ ପୋଲିସ ଡିଜି ପୁରା କାର୍କେଟ ତଦାରଖ କରୁଥିଲେ, ଯେଭଳି କାର୍କେଟ ଯିବା ଆସିବା ସମୟରେ କୌଣସି ବିଶୃଙ୍ଖଳା ନ ହବ କିମ୍ବା କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଥିଲେ ପୋଲିସ ଡିଜି। ଏବଂ ପ୍ରଥମେ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜଭବନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ ପୋଲିସ ଡିଜି। ଆଉ ଏବେ ବିଧାନସଭାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଯେହେତୁ ଆସନ୍ତାକାଲି ବିଧାନସଭା ଆରମ୍ଭ ହେଉଛି, ଅନ୍ୟପଟେ ରାଷ୍ଟ୍ରପତି ମଧ୍ୟ ଆସିବେ, ତେଣୁ ଦୁଇ ଦୁଇଟି ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ରହୁଛି। ତେଣୁ ସୁରକ୍ଷା ହେଉଛି ସବୁଠୁ ବଡ ପ୍ରସଙ୍ଗ। ତେଣୁ ସୁରକ୍ଷା ବ୍ୟବସ୍ଥା ଯେଭଳି କୌଣସି ଢିଲା ନ ହବ କିମ୍ବା କୌଣସି ଜାଗାରେ କୌଣସି ଅବହେଳା ନ ହବ, ତାକୁ ନିଜେ ପୋଲିସ ଡିଜି ତଦାରଖ କରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। କେଉଁ ଅଧିକାରୀମାନେ କେଉଁଠି ମୁତୟନ ହେବେ, କାହାକୁ କଣ ଦାୟିତ୍ୱ ଦିଆଯିବ, ତମାମ ଦିଗ ନେଇ ଆଜି ଆଲୋଚନା କରାଯାଇଛି। ତେଣୁ ସଫଳ ଭାବରେ କାର୍କେଟର ରିହର୍ସାଲ ସରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଅଧିକାରୀଙ୍କୁ ନେଇ ଆଲୋଚନା କରାଯାଉଛି ଏବଂ ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦଉଛି କମିଶନର ପୋଲିସ।
ଦୀପକ, ଯଦି ଆମେ ଦେଖିବା ରାଷ୍ଟ୍ରପତିଙ୍କର କାର୍କେଡ କାଲି, ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ଆସନ୍ତାକାଲି ଯାହା ରହିଛି, କେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ, କେତେବେଳେ ଏୟାରପୋର୍ଟରୁ ବାହାରି ରାଜଭବନକୁ ଯିବେ ଏବଂ ସେଠାରୁ ବିଧାନସଭାକୁ ଆସିବେ, ସେ ସମୟ ସାରଣୀ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଯାହା ସମୟ ରହିଛି ଯେ 2ଟା ସମୟରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତି ଆସିବେ ରାଜଭବନକୁ। ରାଜଭବନରେ ସାମାନ୍ୟ ବିଶ୍ରାମ ନେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅପରାହ୍ନରେ ଆସିବେ ରାଜ୍ୟ, ଆମେ କହିବା ବିଧାନସଭାକୁ ଆସିବେ। ଆଉ ସେଇଠି ସମସ୍ତ ବିଧାୟକ ମନ୍ତ୍ରୀମାନଙ୍କୁ, ବରିଷ୍ଠ ନେତାମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବେ। ତେଣୁ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଆମେ ଦେଖିଥିଲୁ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲେ ଆମ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ରାଷ୍ଟ୍ରପତିଙ୍କର ଆଗମନ ପୂର୍ବରୁ ଆଜି କାର୍କେଡ ରିହର୍ସାଲ କରାଯାଇଥିଲା।
ଆରମ୍ଭ ହୋଇଛି ବିଧାନସଭାର ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଆଉ ଏ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କାଲିଠୁ ବିଧାନସଭାର ଐତିହାସିକ ଶୀତ ଅଧିବେଶନ। ଆଉ ଗୃହକାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ସହଯୋଗ ଲୋଡ଼ିଥିଲେ ବାଚସ୍ପତି। ଓଡ଼ିଶା ଗସ୍ତରେ ଆସି ବିଧାନସଭାରେ ଉଦବୋଧନ ଦେବେ ମହାମହିମ ରାଷ୍ଟ୍ରପତି। ତେବେ ଆସନ୍ତାକାଲି ଭୁବନେଶ୍ବରରେ ରାଷ୍ଟ୍ରପତି ପହଞ୍ଚିବେ। ସପ୍ତଦଶ ବିଧାନସଭାର ସଦସ୍ୟଙ୍କୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ତା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିଥିଲା। କେଉଁଭଳି ଭାବରେ 29 ଟିକିଆ କାର୍ଯ୍ୟଦିବସ ସୁରୁଖୁରୁରେ ଚାଲିପାରିବ, ସମସ୍ତ ବିଷୟ ଯାହା ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି ତାହା ଯେମିତି ସଠିକ୍ ଭାବରେ ଆଲୋଚନା ହୋଇପାରିବ, ସେ ସମସ୍ତ ବିଷୟକୁ ନେଇ ଆଜି ବୈଠକରେ, ସର୍ବଦଳୀୟ ବୈଠକରେ ଚର୍ଚ୍ଚା ଆଲୋଚନା ହୋଇଛି। ସୁରୁଖୁରୁରେ ଗୃହର କାର୍ଯ୍ୟଦିବସଗୁଡ଼ିକୁ କେମିତି ସମାପନ କରାଯିବ, ଯେଉଁ ସବୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି କେମିତି ଉଠାଯିବ, ବିରୋଧୀ କେମିତି ଉଠାଇବେ, କେଉଁ ସବୁ ପ୍ରସଙ୍ଗଗୁଡ଼ିକ ଆଲୋଚନା ଆସିବ, ସେ ସମସ୍ତ ଦିଗରେ ଆଲୋଚନା ହୋଇଛି।